ଆମେ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ରଖିବୁ, କମ୍ୟୁନାଲ ହାରମୋନି ଏଠି ଆମେ ବଜାୟ ରଖିବୁ। ଆଗାମୀ ଦିନରେ ଆମର ଫେଷ୍ଟିଭ୍ ସିଜନ୍ ଅଛି, ସେଟାକେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପ୍ରଚଳନ হবে ସେଟା ଆମେ ଇନସିଓର କରିବୁ। ଡ୍ରଗ୍ ମେନାସ୍, ଇଣ୍ଟରଷ୍ଟେଟ୍ କ୍ରାଇମ୍ ଇତ୍ୟାଦି କ୍ରାଇମ୍ ଉପରେ ବହୁତ ଗୁରୁତ୍ୱ ଦିଆଯିବେ। ସିଟିଜେନ୍ ସେଣ୍ଟ୍ରିକ୍ ପୋଲିସିଂ ଉପରେ ଆମେ ବହୁତ ଗୁଡ଼ାଏ ଫୋକସ୍ କରିବୁ। ଆମେ ଲେଟେଷ୍ଟ ଟେକ୍ନୋଲୋଜି, ଡ୍ରୋନ୍ସ, ବହୁତ ଗୁଡ଼ିଏ effective policing, effective intelligence collection ଉପରେ ଗୁରୁତ୍ୱ ଦେଇକରେ ଆମେ ଡ୍ରଗ୍ ମେନେସ୍କୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବୁ। ଆମେ ସେଟା ଉପରେ ପ୍ଲାନିଂ କରୁଛୁ। ବହୁତ ଗୁଡ଼ିଏ ପ୍ଲାନିଂ ରହିବେ। ଏଫେକ୍ଟିଭ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ ହଉ, ଏଫେକ୍ଟିଭ୍ ପେଟ୍ରୋଲିଂ ହଉ through the use of boats, through the use of marine police station. So ବିବିଧ ଆମର ପ୍ରୋଗ୍ରାମ ଅଛି। ଫିସରମ୍ୟାନମାନଙ୍କୁ ଆଇଡେଣ୍ଟିଫିକେସନ୍, ତାଙ୍କର ID card, right, ତାଙ୍କର ପୋଲିସ, ସେଟା ମୁଁ ଏବେ ଗୁରୁତ୍ୱ ଦେଲି କି ଆମର ସିଟିଜେନ୍ ସେଣ୍ଟ୍ରିକ୍ ପୋଲିସିଂ ରହିବେ। ତ ସେଭଳିଆ ହିଁ ଏଫେକ୍ଟିଭ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି କରେ, ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ସାଙ୍ଗେ କଥାବାର୍ତ୍ତା କରି କରେ ଆମେ ପ୍ରପର୍ ଆଇଡେଣ୍ଟିଫିକେସନ୍ କି କିପରି ଭାବରେ ବାହାରେ ମତଲବ ଇଲିଗାଲ ଇମିଗ୍ରେସନ୍ ନା ହଉ, ଏଟାକେ ଆମେ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।